ମୋ ମାମୁଁ, ମାଇଁ, ତାଙ୍କ ଝିଅ, ତାଙ୍କ ପୁଅ ସବୁ ଆସିଛନ୍ତି। ସବୁ ବଜାରରୁ ଏଇଟା ସବୁ କିଣିକି ଆଣିଛୁ, ସକ୍ସ, ବ୍ୟାଗ୍, ଏଇଟା ଚାଉମିନ ଚାମୁଚି, ତା ପାଇଁ ଡ୍ରେସ୍। ତା ପାଇଁ ଡ୍ରେସ୍ ଦେଖି, ତା ପାଇଁ ଡ୍ରେସ୍ ଏଇଟା ଆନି ପାଇଁ।
ସେ କଣ୍ଟା ଗୁଡ଼ା କାଇଁ ଖୋଲିଲୁ?
ଆଉ ଆଦିର ହେଠି ଡ୍ରେସଟା, ସାର୍ଟଟା କାଇଁ? ସାର୍ଟଟା କାଇଁ?
ଏ ଭଗବାନ!
ସାର୍ଟ ଏଇଟା ଆଦିର। ଏଇଟା ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ ଦେଖ। ଏଇଟା ଆଦିର ସାର୍ଟ ପ୍ୟାଣ୍ଟ। ୟା ନା ହଉଛି ଆଦି। ତୋର ଦେଖି, ତୋର ଦେଖି, ଟପ୍ଟା କାଇଁ? ତା ଟପ୍ଟା ହବ ହବନି କଣ? ସେ ମୋଡ଼ି ଦେଇଛି ଆଉ ହବ କୁଆଡ଼ୁ? ହଁ, ହଉନି। ଆଉ ଏଇଟା କ'ଣ ଢିଲା ଢଣ ଢଣ କରି ପିନ୍ଧିବ ନା କ'ଣ ଏଇଟା? ନାଇଁ, ଏଇ ଟପ୍ ତ ଏମିତି ପିନ୍ଧିବ, ଢିଲା କି ପିନ୍ଧିବ ଏଇଟା। ପ୍ୟାଣ୍ଟଟା ତାର ନାଇଁ କି? ଅଜା ବୋଲି ଡାକିଦେଲୁ ତ।
ନବା ଆମର। ତୋର।
ହଁ, ବଟଲ ସବୁ ଆସିଛି 99 ମାର୍କେଟରୁ ଆସିଛି ଏଇଟା। ଦିଟାକୁ 99।
ଦେଖେ କାର କୋଉଟା।
ଆଉ କଣ ଆଣିଲେ ସେ ମାର୍କେଟରୁ? କହିଛି
ନା, କହିଦବନି।
ଏଇଠି ଏଇଟା କ୍ଲାମ୍ପଟା, ଯୋଉ ଗ୍ଲୁ କ୍ୟାମ୍ପଟା, କ୍ଲାମ୍ପଟା ୱାଲରେ ଲାଗିବା ପାଇଁ। ସବୁ ଏଇଟା ଧରିକି ଆସିଛୁ। ଏବେ କେତେଟା ଟାଇମ୍ ହେଲାଣି? 11ଟା ହବ।
ଏଇ ପଛପଟେ ଗୋଟେ ବୋତଲ, ପଛପଟେ। ତିନିଥର ଗଲାଣି ଯାଉ।
ସେଟା ଇଲାଷ୍ଟିକ୍, ସେ ଯେତେ ପିନ୍ଧିଲେ ବି ଢିଲା ହବ।
ଇଏ ଦେଖଲା ଗୋଟେ ଇଏ କଳା।
ଆମେ ତ କେଡ଼େ ସୁନ୍ଦର ଫ୍ରକ୍ଟେ ବାଛିଥିଲୁ, ନାହିଁ ଗଲା।
ବଢିଆ ଫ୍ରକ୍ ଗୁଡ଼ା ବାଛ ମୋ
ସାର୍ଟଟା ଏ ପ୍ୟାଣ୍ଟକୁ।
ପ୍ୟାଣ୍ଟଟା ଛୋଟ ହଉଛି, ବାଗ ହଉନି।
ନାଇଁ, ପ୍ୟାଣ୍ଟ ୱାନ୍ ଥାର୍ଡ଼ ଏମିତି, ଫୁଲ୍ ନୁହଁ।
ଏ ଭଲ ଲାଗୁଛି। ଫ୍ରକ୍ ଭଲ ନା ସୁନ୍ଦର।
ଫ୍ରକ୍ ନାହିଁ ଗଲା ଏକାନେ, ସେଇଠି ମୁହଁ ଫୁଲେଇଲା, ପେଇଁ ପେଇଁ ହେଲା।
ଦରକାର ନା, ପତଳା ପିଲାଙ୍କର କଣ?
ଭଲ ଦେଖାଯିବନି? ଭଲ ଦେଖାଯାଉଛି। ଫ୍ରକ୍ଟା ଆମର ଟିକେ ଭଲ ଲାଗୁଥିଲା। ଆଉ ଦେଖି ଆନି।
ତାକୁ ହିଁ ଫ୍ରକ୍ ଟୁ ପିସ୍ ମାନୁଛି।
କିନ୍ତୁ ଆଜିକାଲି ଏଗୁଡ଼ା ପିନ୍ଧୁଛନ୍ତି।
ଖାଇବା ପାଇଁ।
ମାଗିକି ଆଣା ଯାଉନି।
ହଁ, ମାଗିକି ନା।
ନାଇଁ, ଏଇଟା କଣ ଦେଖାଯାଉଛି?
ଆମେ ପଇସା ଦେଇକି ମାଗିକି। ଏଇଟା ଗୋଟେ ଷ୍ଟୁଲ୍ ବି ଆସିଛି 99 ମାର୍କେଟରୁ।
ଏକ୍ସଚେଞ୍ଜ କଲେ 10ଟା ପରେ।
10ଟା ନାଇଁ ଗଲା, 12ଟା
12ଟା ଗୋଟେ, ହଁ, 12ଟା ଗୋଟେ।
ବ୍ୟାଗ୍ ବି ଆସିଛି।
ଆଉ ଦେଇଦେଇ ପଡ଼ିଲେ ସେ ଡ୍ରେସଟା, କାପଡ଼ଟା ଦେଖିଛୁ।
ହଁ।
ଚେଞ୍ଜ କରିଦେ, ସେଟା ଆଣିକି କଣ।
ସେ ସାର୍ଟଟା ପଠେଇଦବ, ବ୍ଲାଉଜ ପଠେଇଲା।
ଗଣେଶ ପୂଜା ପୂର୍ବରୁ ପଠେଇଦେଲାଣି ବ୍ଲାଉଜ।
ମୁଁ ଗଣେଶ ପୂଜା ପାଇଁ ପିନ୍ଧି ନା, ଗଣେଶ ପୂଜା ପାଇଁ ଡ୍ରେସ୍ ନା।
ତା କଥା।
ଡ୍ରେସ୍ ଗଣେଶ ପୂଜା ପାଇଁ ମୁଁ ସେଠି ଲେହେଙ୍ଗା ସିଲେଇ କରୁଛି।
କରୁଛ ତ କଣ? ହଁ, ହେଲା ଆଉ।
ଦେଇଦେ।
ଆମେ ତାହେଲେ ଆମେ ଆଉ ଖରାବେଳେ କାହିଁ ଯିବୁ? ଉପରବେଳେ ଯିବୁ, ସେଟା ଦୁଇଟା ଧରିକି ପଳେଇ ଆସିବୁ।
ହେ ନାଇଁ ନାଇଁ, ଏଇଟା ଖୋଲେ ତାର ଇଏ କରନା, ଏଇଟା ଚଟା।
ଆଉ ଆଲୋକର ବ୍ୟାଗଟା କାଇଁ?
ଏଉଠୁ ଖୋଲେ ଖୋଲେ।
ଆରେ, ଆଲୋକର ବ୍ୟାଗଟା କାଇଁ?
ଠିଆ।
ଗଲାଣି।
ମନ ମାନୁଥିଲା ବହୁତ।
ଠିଆ, ଏଇଟା କାଢେ।
ମାନିଲାନି।
ସେଇଠି ଆଉ ଧଡ଼କେ ପାଇଲୁନି, ଏଇଠି ଯୋଉ ହ୍ୟାକ୍ ଭ୍ୟାକ୍ କରୁଛ।
ସେଠି କି ଧରିବି ଦୋକାନଟାରେ ସେ?
ହଁ ଯେ, ଦୋକାନ ହଉ, ତାକୁ ଆଗରେ ଛାଡ଼ି ଦେଇଥାନ୍ତୁ।
ଆମେ ଧରିକି ପଳେଇ ଆସିଥାନ୍ତେ।
ଗାଣ୍ଡି ପଟେ ମୁଣ୍ଡ ପଟେ ଦେଇକି ତାକୁ ଫ୍ରକ୍ଟା ଦିଅ, ଏଇଟା ନେଇଯାଅ, ତାର ୟାର କହି ବାହାରେ।
ଆରେ, ଏଇଟା ପରା ନାହିଁ ଗଲା, ସେ ଫ୍ରକଟା ବୋଲି ଏକାନେ ନାହିଁ ଗଲା, ନାହିଁ ଗଲା। ଆଉ ଗୋଟେ ଦେଖିଥିଲୁ।
ଏଇଟା ମୋ ବଡ଼ ଭାଇର। ହଁ, ଭଲ ହେଲା।
ପାଞ୍ଚ ଝୁଣ୍ଟି ହେଲେ ବି ହେଇପାରିଲାନି।
ମୁଁ ଆଣିଛି ଝୁଣ୍ଟିଆ।
ମୁଁ ଆଣିଛି।
ଝୁଣ୍ଟିଆ ଆଉ କଣ କିଣାର?
କେତେ ଟଙ୍କା ହେଲା?
ମୁଁ ଆଉ ଆସିବିନି ମାନଙ୍କୁ।
ନ ଆସ, ତମେ କିଣିକି ନଉଛ ନା ଆଉ।
କେତେ ଟଙ୍କା ଏରା?
200 ଟଙ୍କା।
200 ଟଙ୍କା।
ଡ୍ରେସ୍ ହେଲା ଗୋଟେ ବେଗ୍, ଏଇ 50 ଟଙ୍କା ଗୋଟେ ବେଗ୍ ଏଇ।
ତାର ଏଇ ବ୍ୟାଗ ସେ ଦଉଛି।
ଏଇ ବେଗ କଲେଜ ଦିନ ହବ।
ତାର ଏଇ ବ୍ୟାଗ ଷ୍ଟାମ୍ପ ବଢ଼ିଆ ପୁରା, ଦେଖୁନୁ ଖୋଲିକି।
ଆରେ, ତମେ ଏଇ ଦୋକାନ ଫେରିକି ଯାଇଥିଲ?
ବିନାୟକ ତ।
ବିନାୟକ।
ନାଇଁ, ଆୟୁଷ୍ମାନ।
ଆୟୁଷ୍ମାନ ତା ପାଖଟା।
ନାଇଁ, ସେ ସେପଟଟା। ପାଣି ସାହି, ପାଣି ସାହି। ହଁ, 200 ଟଙ୍କା।
200 ଟଙ୍କା। ଏଇଟା ଛାଡ଼ିବନି।
ନାଇଁ, ଏଟା ରୂପାଟା ପରା ଛାଡ଼ିବ, କିଣା ହେଇଛି, ଛାଡ଼ିବ।
ଏଇଟା ଯୋଉ ମୋର ସେଇଟା ଇଏ ହଉଛି ଏମିତିଆ।
ହଁ, ସେଇଟା ସରୁ ଦେଖାଇ ତ କିଣା ହେଇଛି, ସରୁ ସରୁ ଅଛି, ଓଜନ ଅଛି।
ଓଜନ।
ଓଜନ ଅଛି।
ସାଇ ଆଗଟା ତ ପାଇକ ସାଇ ଆଗଟା।
ସେଥିରେ କଣ ଅଛି?
ରିଟର୍ନ ଦିଆହବ।
ଇଲେକ୍ଟ୍ରିକ୍ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ପାଖରେ ସୁନା ଦୋକାନ, ସୁନା ଦୋକାନ ପାଖରେ ଚପଲ ଦୋକାନ।
କତୁରୀଟା କୋଉଠି ଥିଲ? କତୁରୀ, କତୁରୀ।
ଏ କତୁରୀ କାଇଁ?
ଏଇଠି ଗୋଟେ।
କାଟୁଥିଲେ ବାଇଗଣ କହୁଥିଲେ। କାହିଁକି ଦଉନ?
ଚପଟା 30 ଟଙ୍କା, ଚାଉମିନ ଚପ 30 ଟଙ୍କା।
ଭଲ ଦେଖାଯିବ ତରକାରୀ। ଆରେ ଇଏ କାଇଁ ଏଇଠି ଦଉନ, ଏଇଠି। ଚିକେନକୁ ରୁଟି। ତୋର ଶରୀର ଆଉ ରୁଟି ଖାଇବୁ ରେ? ହ୍ୟାଲୋ, ହଁ, ଖାଇବୁ ନା? ଏସବୁ ଖାଇସାରିଲେଣି, ଚିଆଁ କେଞ୍ଚୁଆ ଆଦି। କ'ଣ ଲାଗିଲା ଚିକେନ ତରକାରୀ?
ଏଇଟା କଣ?
ଆରେ, ତମକୁ କ'ଣ ପଚାରୁଛ? ଚିକେନ ତରକାରୀ କ'ଣ ଲାଗିଲା ତୋତେ?
ଭଲ ଲାଗିଲା।
ଇଏ ତ ଖାଇନି। ଏ ପିଲାଟା ଆମର ଉପାସ କରିଛି। ଆନି, ତ ଆଜି ଉପାସ କରି କ'ଣ ଖାଇଥିଲୁ ଖୁଦୁରୁକୁଣୀରେ? ହଁ, ମ୍ୟାଗି ଖାଇଥିଲୁ ଉପାସ କରିକି? ହଉ, ଉପାସ ତ କରୁଛି। ଆଉ ଆମେ କ'ଣ ରୁଟି ଘୁଗୁନି ଖାଇବା? ପରଟା ହେଇଛି। ହଉ ହଉ। ମ୍ୟୁଜିକ୍ ଚାଲିଛି, ଏଟା ଗେମ୍ ବି ଚାଲିଛି। ଏଇଟା ରେଡ୍ ରେଡ୍ ପଡୁଛି ଲାଇଟ୍ଟା ବୋଲି ନାଲି ନାଲି ଦିଶୁଛି ମୁହଁଟା ରେ। ନାଇଁ। ବଜାର ଯାଇଥିଲୁ, ସବୁ କ'ଣ କ'ଣ ଆଣିଥିଲୁ ଦେଖେଇଛି ଆପଣମାନଙ୍କୁ। ବହୁତ ହାଲିଆ ହେଇଯାଇଛୁ। ଭିଡ଼ିଓଟି ଲଙ୍ଗ୍ ହେଇଯିବ ତ ସବୁ ଦିକ ଆଜି ଛାଡ଼ିବିନି, କାଲି ଅଧାର ଛାଡ଼ିଦେବି। ଏମିତି କିଛି କଥା ଅଛି। ଆଉ ଏଡ଼ିଟିଂ ବି ହେଇନି, ଏଡ଼ିଟିଂ କରାହେବ ଭିଡ଼ିଓ। ଗେମ୍ ଚାଲିଛି ଆମର ଏଠି। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ରାତିରେ ଖାଇଦେଲୁ ମଟର ତରକାରୀ କି ପରଟା, ଚା ଟିକେ ପିଉଛୁ। ସନ୍ଧ୍ୟାବେଳେ ଚା ପିଇନଥିଲୁ, ପୂଜା ଥିଲା। ଆଉ ଆସି ବଜାର ପଳେଇଲୁ। ମାଇଁ, ମୁଁ, ମୋ ଭଉଣୀ, ଭାଇ ନେଇକି ଯାଇଥିଲା ବାଇକ୍ରେ। ତାଙ୍କର ବି ଚିଆଁ ଦୁଇଟାକ, ଆଦି, ଆନି ସବୁ ଯାଇଥିଲୁ। ମୁଣ୍ଡ କ'ଣ ହେଲାଣି। ଚା ଫାଷ୍ଟ ପିଇଦେବୁ, ତାପରେ ଶୋଇପଡ଼ିବୁ। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Good night, bye bye. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। Bye, good night. ମୁଁ ମାଇଁ ବାହାରିଲେ ଗାଁକୁ ଯିବେ ବୋଲି। ବାଏ ବାଏ ଆଦି, ବାଏ ବାଏ କରିଦେ ଟିକେ। ନାଇଁ, ଆନି ରହିବ।
ମନ କଥା ବୁଝୁଛି, ଦେହ ପା ଦେଖୁଛି ସବୁ।
ସେ ରହିଯାଉ ବାବା, ଆଲୋ ଭାଇ ନେଇକି ଯିବ। କିଏ ହେ? କିଏ ଜାଣି କିଏ? ମାମୁ ନମସ୍କାର ଅଛି। ମାଇଁ, ଏ ମାଇଁ ନମସ୍କାର। ଚାଲ ଚାଲ। ହଁ ମ, ସେ ସେଇଥିପାଇଁ କାନ୍ଦୁଛି। ବାহ ବାହ ବାହ ବାହ।
ହଁ, ଆଉ ନେଇଯା ଆଉ ନହେଲେ ନାଇଁ, ଆଲୋକ ଭାଇ ନେଇଯିବ କିଣିକି ଆଉ ସେଗୁଡ଼ା।
ଆଉ କେତେବେଳେ ଆସିଲେ ନବ। ହଁ, ସେଇଟା ଏକା ଧରି।
ଗଲା ଆସିକି ବ୍ଲାଉଜ ନେଲା, ସେ କିଣି ନେଇକି ପଳେଇବ ଆଉ।
ହଁ, ହଉ, ଏବେ ତ ଦି ହଳ ହେଲା, ମନ ହେଲାନି ଆଉ।
ଫ୍ରକ୍ ନେଇକି ତମେ ଆଲୋକ ଏଇ ଯୋଉ ବ୍ଲାଉଜ ତମେ ସବୁ ହଁ କରୁଛ, ନାହିଁ କରୁଛ, ଯାଅ।
ମାମୁଁ କଣ କହିଲେ?
ମୁଣ୍ଡରେ ପିନ୍ଧୁନି, ଡରିବ।
ଆଉ ଟିକେ ପଛକୁ ବସ ମାଇଁ, ଆଉ ଟିକେ ପଛକୁ ବସ। ହଁ, ଏମିତି ଆଡ଼କୁ। ହଁ।
ଆଣିଲା ଥରେ ବୁଲିବ।
ହଁ।
ଗରମ ଅଛି, ପକାନା। ସିଆଡ଼େ କ'ଣ ହବନି ଯୋଉ ଏ ବାବା ଟୁଲୁ।
ଦେଖିକି ହେଲା।
ଆଗରେ ବସିଲେ ହଉନି କହିଲି।
ହଁ, ମୁଁ ଇଏ କଣ ଶୋଇ
ଆଉ ଶୋଇପଡ଼ିଲୁ କଣ?
ଦେଖି ଯାଅ, ଦେଖି।
ଶୋଇଲେ ବା ଦେଖାଯିବନି ଆଗଟା, ସେଥିପାଇଁ।
ମୁଁ ଏବେ ଆମ ଘରକୁ ମାନେ ଆସିଲି ଶାଶୁଘରକୁ, ଆଉ ଶାଢ଼ୀଟା ଦେଖେଇ ଦେଉଛି। ସାବୁନଟା ବି ଏଇଠି ଅଛି। ଶାଢ଼ୀ ବ୍ଲାଉଜ ଦେଇଛନ୍ତି। ଶାଢ଼ୀଟା ବି ଦେଖେଇ ଦେଉଛି। ଭାଦ୍ରବ ମାସ ପାଇଁ ସୁଜି, ଚିନି, ଅଟା, ଚୁଡ଼ା ଆଉ ସେ ପରିବା, ଆଳୁ, ବାଇଗଣ, ପିଆଜ, ଟମାଟୋ, କୋବି, ଯେଉଁ ଦେଶୀ କାଙ୍କଡ଼, ଛୋଟ ଛୋଟ କାଙ୍କଡ଼, ଆଉ ବିସ୍କୁଟ୍, ମିକ୍ସଚର୍, ସାବୁନ, ଲୁଗା ଏମିତି ସବୁ ଦେଇଛନ୍ତି। ଆଉ ଝୁଣ୍ଟିଆ ବି ତ ଆଣିଥିଲି, ଦେଖେଇଛି ଆପଣମାନଙ୍କୁ। ଆଉ ଗୋଟେ ମୁଦି ବି ମୁଁ ଲଗେଇଛି, ଦେଖନ୍ତୁ ରୂପାର। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ବାଡ଼ୁଅରେ ହିଁ ପିନ୍ଧୁଥିଲି ଏଇଟା। ଦେଖିଲି ଯେତେବେଳେ ମୁଁ ଟିକେ ଲୋଭ ଲାଗିଲା, ଧରିକି ପଳେଇ ଆସିଲି। ଯେହେତୁ ଆଗରୁ ଲଗାଉଥିଲି, ସେଥିପାଇଁ ଇଚ୍ଛା। ଏହାର ଏଇଟା ଆଞ୍ଚଲ କାମ ଏମିତି ହେଇଛି। ପ୍ଲେନ୍ ଶାଢ଼ୀଟା, କିନ୍ତୁ ସାଉଥ୍ କଟନ୍ ଭଳି, କିନ୍ତୁ ଗୋଟେ ସଫ୍ଟ ଅଛି। ସାଉଥ୍ କଟନ୍ ଗୋଟେ ବହୁତ ଟିକେ ଇଏ ଲାଗେ, ସଫ୍ଟ ଅଛି। ମୁଁ ଭାବିଲି ମୋତେ ଭଲ ଲାଗିବ, ସେଥିପାଇଁ ଆଣିଛି। ପିନ୍ଧିଲେ ଏଇଟା ଦେଖେଇବି କେତେବେଳେ, ଭିଡ଼ିଓ କରିବି। ରୁମ୍ ସବୁ ରୁମ୍ଟା ରୁମ୍ କିଛି ବେଶୀ ଡେକୋରେଟ୍ ହେଇନି, ଏମିତି ସବୁ ପଡ଼ିଛି ଏମିତି। ଆଉ ମାଇଁ ହେରିକା ସହିତ ବଜାର ଗଲୁ, ସବୁ କ'ଣ କ'ଣ ଆଣିଥିଲି ତ ଦେଖେଇଥିଲି। ଆଜି ମାମୁଁ ମାଇଁ ସବୁ ପଳେଇଲେ, ତାର ବି ଭିଡ଼ିଓ କରିବି। ଆଜି ମୁଁ ଭିଡ଼ିଓ ଏଡ଼ିଟିଂ କରିନି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଇଏ ତ ଗଲା ଖେଳ ଆଜି ଦେଉଛି ଯେ ଆଉ ଉଠୁନାହାନ୍ତି। ଆସିଲେ ଆସିଲେ। କହିବାରୁ ପଳେଇ ଆସିଲେ, ଟିଭି ଦେଖୁଥିଲେ, ଖେଳ ଦେଖୁଥିଲେ। ଗଲା ସୋମବାର ଯାଇଥିଲି, ଏ ସୋମବାର ଆସିଲି, 8 ଦିନ ରହିଲି। ଆଉ ରହିବାକୁ ତ ଇଚ୍ଛା ଥିଲା, କିନ୍ତୁ ଘରେ ଫୋନ୍ କରି କହିଲେ ବୋଉ ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିଲି। ଆଉ ଏମିତିକା କଥା। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye, good night. କହୁନ।